ନମସ୍କାର, welcome to my channel. ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ଚଟପଟା ମସଲା ମ୍ୟାଗୀ ରେସିପି ନେଇ ଆସିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ମୋ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ଦୁଇଟା ମ୍ୟାଗୀ ପ୍ୟାକେଟ୍, କିଛି କଟା ଗାଜର, ଗୋଟେ କଟା ଟମାଟୋ, ହାଫ୍ କପ୍ ଗ୍ରୀନ୍ ମଟର, ଦୁଇଟା ଗ୍ରୀନ୍ ଚିଲି, କିଛି ଧନିଆ ପତ୍ର, ଦୁଇଟି କଟା ପିଆଜ ମୁଁ ଏଥିରେ ନେଇଛି। କିନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସାଇବା। କଡ଼େଇ ଗରମ ହେଲା ପରେ 2 ସ୍ପୁନ୍ ଅଏଲ୍ ଦେବା। ତେଲ ଗରମ ହେଲା ପରେ ମୁଁ ଏଥିରେ କଟା ହୋଇଥିବା ପିଆଜ ଓ ଦୁଇଟି କଞ୍ଚା ଲଙ୍କା ଦେବା। ପିଆଜ ବ୍ରାଉନ୍ କଲର୍ ହେବା ପରେ ମୁଁ ଏଠି କିଛି କଟା ଗାଜର ଓ ହାଫ୍ କପ୍ ଗ୍ରୀନ୍ ମଟର ଦେଇ କିଛି ସମୟ ଭାଜିବା। କିଛି ସମୟ ଭାଜିଲା ପରେ ଏଥିରେ ଆମେ ଟର୍ମରିକ୍ ପାଉଡ଼ର 1 ପିଞ୍ଚ, ଗରମ ମସଲା powder 1 pinch, red chilli powder 1 pinch, Maggi ମସଲା 2 ପ୍ୟାକେଟ୍, ଟେଷ୍ଟ ସଲ୍ଟ ଦେଇ କିଛି ସମୟ ଭାଜିବା। ଏଥିରେ ଆମେ 3 ସ୍ପୁନ୍ ପାଣି ଦେଇଦେବା ଏବଂ ଲୋ ଫ୍ଲେମ୍ରେ କଭର୍ ଦେଇ 5 ମିନିଟ୍ ପରିବା ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଆପଣମାନେ, ଏବେ ଆମର ପରିବା ପୁରା ସିଝି ଯାଇଛି। ଏବେ ଆମେ 1 ଗ୍ଲାସ୍ ୱାଟର୍ ଦେଇଦେବା। ଦେଖନ୍ତୁ, ପାଣି ଫୁଟି ଆସିଲା ପରେ ଏଥିରେ ଆମେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା ଏବଂ ଏଥିରେ ଆମେ ଦୁଇଟା ମ୍ୟାଗୀ ପ୍ୟାକେଟ୍ ଦେଇଦେବା ଏବଂ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ ଆପଣମାନେ, ଆମର ଚଟପଟା ମ୍ୟାଗୀ ମସଲା ରେସିପି ରେଡ଼ି ହୋଇଯାଇଛି। ଆପଣମାନେ ଜାଣିଥିବେ, ଏହି ମ୍ୟାଗୀ ରେସିପିଟି ଛୋଟ ଛୁଆମାନଙ୍କର ବହୁତ ପସନ୍ଦ। ଟ୍ରାଏ କରି ଦେଖନ୍ତୁ ଏବଂ ରେସିପିଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଗକୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।